ଆମ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ, ଆମ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ବି ଭଲ ପାଉ। କିନ୍ତୁ ଆମ ଜଙ୍ଗଲବରୀ ପଞ୍ଚାୟତ କିଛି ବିଜୁ ଜନତା ଦଳର କୁଚକ୍ରୀ ପଞ୍ଚାୟତସ୍ତରୀୟ ନେତା ଆମକୁ ହତାଦର କରୁଛନ୍ତି। ଆମେ ବିଜୁ ଜନତା ଦଳର ପୁରାତନ କର୍ମୀ ହୋଇଥିଲେ ମଧ୍ୟ ଆମ କାର୍ଯ୍ୟ କରୁନାହାନ୍ତି କି ଶୁଣୁନାହାନ୍ତି। ଏମିତି କହିଥିଲେ ପଞ୍ଚାୟତ କର୍ମୀଙ୍କ ଉପରେ ଅସନ୍ତୁଷ୍ଟ ଥିବା କିଛି ବିଜୁ ଜନତା ଦଳର କର୍ମୀ। ପଞ୍ଚାୟତ ସ୍ତରରେ ଆସୁଥିବା ପଞ୍ଚାୟତ ସ୍ତରୀୟ କାମକୁ ନିଜେ ଭାଗ ବାଣ୍ଟି ନେଉଛନ୍ତି, କୌଣସି ଦଳୀୟ କର୍ମୀକୁ ଭୁଲି ଯାଉଛନ୍ତି।
ମାନେ ଆମ ପୁରୁଣା ନେତାମାନଙ୍କୁ କାହାକୁ ପଚାରୁନାହାନ୍ତି, ତେଣୁ ଆମେ ଅସନ୍ତୁଷ୍ଟ ହେଇକି ଅଛୁ। କିନ୍ତୁ ଆମେ ଶୀର୍ଷ ନେତୃତ୍ୱକୁ ସମ୍ମାନ ଦେଉଛୁ, ବିଜୁ ଜନତା ଦଳକୁ ସମ୍ମାନ ଦେଉଛୁ, ଆମର ନବୀନ ପଟ୍ଟନାୟକକୁ ଆମେ ଆମର ନେତା ବୋଲି ମାନୁଛୁ। କିନ୍ତୁ ଏଠି ଆଜି ମନ୍ତ୍ରୀଙ୍କ ପାଖକୁ ଯାଇ କିଛି ଚାରି ପାଞ୍ଚଟି ପାଞ୍ଚ ଜଣ ଯାହାକି ତାଙ୍କ କୁଚକ୍ରାନ୍ତ କରି ଯାହାକି ଏମାନଙ୍କୁ ପଚାରୁନାହାନ୍ତି। ସେମାନେ ଖାଲି କାମ କାମ ସେମାନଙ୍କର ଦରକାର। ଇନ୍ଦିରା ଆବାସ ହେଲେ 30,000 ଦିଅ, 20,000 ଦିଅ, ଆମେ କରେଇଦେବୁ, କିନ୍ତୁ ଟଙ୍କାଟା ବିଷୟରେ କିଛି କରିପାରୁନାହାନ୍ତି। କିନ୍ତୁ ନେଇ ବଦନାମ କରୁଛନ୍ତି ବିଜୁ ଜନତା ଦଳକୁ। ତେଣୁ ଆମର ଦରକାର ଆମର ପଞ୍ଚାୟତ ନେତୃତ୍ୱ ପରିବର୍ତ୍ତନ। ପଞ୍ଚାୟତ ନେତୃତ୍ୱ ପରିବର୍ତ୍ତନ ହେଲେ ଆମ ସଂଗଠନଟା ଠିକ୍ ଚାଲିବ ଏବଂ ପଞ୍ଚାୟତରେ ଆଗାମୀ ଦିନ ଆହୁରି ଭଲସେ ଚାଲିବ। ଯାହାକି 20 ବର୍ଷ ହେଲା ଗୋଟିଏ ସରପଞ୍ଚ ଆମେ ବିଜୁ ଜନତା ଦଳ ଜିତେଇ ପାରୁନୁ କାହିଁ ଏମାନଙ୍କ ପାଇଁ। ସଭାପତି ଏକମାତ୍ର ଜଣିଏ ଲୋକ ଯିଏକି ଆଜି ଆମ ପାଖରେ ଯଦି ବିଜୁ ଜନତା ଦଳ ମିଟିଂ ହେଉଛି, କାଲି ଯାଇକି ଅଲଗା ଦଳରେ ଯାଇକରି ଭୋଟ ବିକିକିରି ପଇସା ନେଇ ପଳାଉଛନ୍ତି। ପଇସା ନେଇକରି ବିଜୁ କାହିଁକି ନା ସରପଞ୍ଚ ଯଦି ଏଠି ଜିତି ଯାଉଛନ୍ତି, ସଭାପତିଙ୍କର କିଛି ମୂଲ୍ୟ ରହିବ ନାହିଁ, କିଛି ରୋଜଗାର କରିପାରିବେନି।
ଆମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଆମେ ଚାହୁଁ ମାନ୍ୟବର ମନ୍ତ୍ରୀ ଜଙ୍ଗଲବରୀ ପଞ୍ଚାୟତରେ ତୁରନ୍ତ ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ କରିବାକୁ, ତୁରନ୍ତ ପଞ୍ଚାୟତ ଥିବା ସଭାପତି ପରିବର୍ତ୍ତନ କରିବାକୁ ସ୍ଥାନୀୟ ମନ୍ତ୍ରୀଙ୍କୁ ସାଧାରଣ ଲୋକେ ଅନୁରୋଧ କରିଛନ୍ତି।
ମାନଙ୍କୁ ସବୁ କଥାରେ କୌଣସି କଥାରେ ପଚାରୁନାହାନ୍ତି, ମନମୁଖୀ କାମ କରୁଛନ୍ତି। ତାଙ୍କ ସେ 2, 3, 4 ଜଣ ମିଶିକିରି ସେ ପଞ୍ଚାୟତକୁ ଚଳାଉଛନ୍ତି, କିନ୍ତୁ କୌଣସି ଛୋଟ କର୍ମୀମାନଙ୍କୁ କୌଣସି କଥା ପଚାରୁନାହାନ୍ତି।
ଗୋଷ୍ଠୀ ଯେଉଁମାନେ ମନ୍ତ୍ରୀଙ୍କର ଚାଟୁକାରିତା, ମନ୍ତ୍ରୀଙ୍କୁ ସେମାନେ ସତ କଥା ଜଣାଉନାହାନ୍ତି। ଏମାନେ ପ୍ରକୃତ ବିଜେଡ଼ି। ଆଜି ଏମାନଙ୍କୁ ଅବହେଳିତା କଳାରେ ଆସିଛନ୍ତି, ନହେଲେ ଅସନ୍ତୁଷ୍ଟ କେହି ନୁହଁ। ଆମେ ସମସ୍ତେ ବିଜେଡ଼ି ଶଙ୍ଖ ତଳେ ଆମେ ଅଛୁ। ଆମ ନେତା ନବୀନ ବାବୁ, ମନ୍ତ୍ରୀ ବି ଆମ ନେତା, ସାଙ୍ଗଠନିକ ଆମ ନେତା। ପଞ୍ଚାୟତରେ ଅବହେଳା କରାଯାଉଛି, ଅସନ୍ତୁଷ୍ଟ ଆମେ ନୁହଁ। ପଞ୍ଚାୟତରେ ଅବହେଳା, ଯେଉଁମାନେ ବୟସ୍କ, ଏମାନେ 20 ବର୍ଷ ତଳୁ ଜନତାରେ ଥିଲେ, ଆଜି ଶଙ୍ଖରେ ଅଛନ୍ତି। ଏମାନଙ୍କୁ ପଚାରୁନାହାନ୍ତି, ଏମାନଙ୍କୁ କେଉଁଥିରେ ବି ଡାକୁନାହାନ୍ତି। କିଛି କୁଚକ୍ରି ଯାଇକି ମନ୍ତ୍ରୀଙ୍କ ପାଖରେ ବସିକିରି ଏମାନଙ୍କ ନାଁରେ ମିଛ କଥା କହିକିରି ଆଙ୍କୁ ଦଳୀୟ ନୁହଁ, ଦଳୀୟରେ ଏମାନେ ନାହାନ୍ତି, ଏହି ପ୍ରକାର ଗୋଟେ ମିଛ କଥା କହିକି ଏମାନଙ୍କ ସହ ଗୋଟେ କଥା କହି ଚାଲିଛନ୍ତି ମନ୍ତ୍ରୀଙ୍କ ପାଖରେ।
ସେ ପଞ୍ଚାୟତରେ କିଛି କୁଚକ୍ରୀ ମାନେ ଏମିତି କରୁଛନ୍ତି, ଆପଣ ଏ ବିଷୟରେ ସ୍ଥାନୀୟ ବିଧାୟକକୁ ଜଣେଇଥିଲେ?
ଜଣାଯାଇଛି।
କ'ଣ କହିଲେ ସେ?
ସେମାନେ ତାଙ୍କ କଥାରେ ପରିଚାଳିତ। ଯେହେତୁ ଆମେ ମନ୍ତ୍ରୀଙ୍କ ପାଖକୁ ଯାଉନୁ, ମନ୍ତ୍ରୀ ଭାବୁଛନ୍ତି ବୋଧେ ଏମାନେ ମୋ ପାଖକୁ ଆସୁନାହାନ୍ତି, ମାନେ ଏମାନେ ଦଳର ନୁହଁ, ତେଣୁକରି ମନ୍ତ୍ରୀ ଅବହେଳା କରିଚାଲିଛନ୍ତି। ଆମେ ମନ୍ତ୍ରୀଙ୍କୁ ବହୁତ ଥର କହିଲୁ, କ'ଣ ପାଇଁ ଆପଣ ଆସୁନାହାନ୍ତି? ନା, ଆପଣ ସଭାପତିଙ୍କୁ ପଚାରନ୍ତୁ। ସଭାପତି କହିଲେ ମୁଁ କିଛି ଜାଣିନି। ଆମେ ସଭାପତିଙ୍କୁ ଜଣେଇଲୁ, ମନ୍ତ୍ରୀଙ୍କୁ ଜଣେଇଲୁ।
ଆଗାମୀ 2024 ନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରି ପ୍ଲାନ୍ କି ଏଇଟା?
ନାଇଁ, ଆମେ ଦଳ ଯାହାକୁ ନିଷ୍ପତ୍ତି ନେବା, ଆମେ ତ ଦଳରେ ଅଛୁ, ଦଳରେ ରହିବୁ। ଆମେ ଯେହେତୁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ସମସ୍ତେ, କିନ୍ତୁ ଆମର ଗୋଟେ ସଂକଳ୍ପ, ଯିଏ ବି ନେତୃତ୍ୱ ଆସନ୍ତୁ, ଆଗ ପଞ୍ଚାୟତରେ ସବୁ ସାଙ୍ଗଠନିକ ପରିବର୍ତ୍ତନ ହେଉ। ପଞ୍ଚାୟତରେ ଯେଉଁମାନେ ବୟସ୍କ ତାଙ୍କୁ ବୟସ୍କର ସମ୍ମାନ ମିଳୁ, ଯେଉଁମାନେ ଯୁବ ତାଙ୍କୁ ଯୁବର ସମ୍ମାନ ମିଳୁ, ଯେଉଁମାନେ ଦଳୀୟ ଲୋକ ତାଙ୍କୁ ଅବହେଳା କରାନଯାଉ। ଏଠି କେହି କାମ ପାଇଁ ଆସିନାହାନ୍ତି କି କାହାର ଇନ୍ଦିରା ଆବାସ ଦରକାର ନାହିଁ। ଯାହାର ଛାତ ଘର ଅଛି ତାର ଛାତ ଘର ଦିଆହେଉଛି, ଯାହାର ଚାଳ ଘର ସେ ପାଇନାହାନ୍ତି। ଏଠି ବହୁତ ଲୋକ ଅଛନ୍ତି। ଏମାନେ କେହି, ଏମାନେ ସବୁ ହାତରୁ ପଇସା ଖର୍ଚ୍ଚ କରି ଆମେ କରୁଛୁ। ଆମକୁ କେଉଁ ନେତା ମନ୍ତ୍ରୀ ଦେଇନାହାନ୍ତି। ସମସ୍ତେ 50 ଦେଲାରୁ ଆଜି 500 1000 ହେଇଛି। ଏମାନେ ସମସ୍ତେ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ଆମେ ପଦେ ପଦେ କାହାକୁ କହୁଛୁ, ବହୁତ ଲୋକଙ୍କୁ କହିନୁ, ସେଥିପାଇଁ ବି ଦୁଃଖିତ। ସେମାନେ ମନକୁ ଆସିଛନ୍ତି ଯେ ଆମକୁ କେହି ପଚାରୁନାହାନ୍ତି, ତୁମେ ଯାହା ହଉ ଛୋଟ ପିଲା ହିସାବରେ ଆମକୁ ପଚାରିଛ, ଆମର ସମ୍ମାନ ରଖିଛ, ପ୍ରକୃତ ତୁମେ ବିଜୁ ଜନତା ଦଳକୁ ବଞ୍ଚେଇ ରଖିଛ। ଆମେ ସେ ଉଦ୍ୟମରେ ଅଛୁ।
କାକଟପୁରରୁ ରାଜୀବ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।